ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା hi tech medical college and ହସ୍ପିଟାଲଠାରେ ଆଖି ଓ ଦାନ୍ତ ଚିକିତ୍ସା ନିମନ୍ତେ ଏକ ମୋବାଇଲ କ୍ଲିନିକ୍ ଭ୍ରାମ୍ୟମାଣ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଓ ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ। ପ୍ରଥମ ପର୍ଯ୍ୟାୟରେ ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ର ବିଭିନ୍ନ ସ୍ଥାନକୁ ଏହି ଭ୍ରାମ୍ୟମାଣ ଗାଡ଼ିରେ ହିଁ ଲୋକମାନେ ବିନା ମୂଲ୍ୟରେ ଚିକିତ୍ସା କରିପାରିବେ। ପରେ ଏହାକୁ ଆହୁରି ପ୍ରସାର କରାଯାଇ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି।
ଆମେ ସ୍ପେଶାଲି ଟ୍ରାଇବାଲ୍ ଏରିଆ ପାଇଁ, ଏଇଟା ରିମୋଟ୍ ଏରିଆ, ଯେଉଁଠି ପୌରପଲ୍ଲୀରେ ଯେଉଁଠି ମାନେ ହେଲ୍ଥ ସେକ୍ଟର ଯାଇପାରିବନି, ସେ ସେକ୍ଟର ପାଇଁ ଆମେ ଦୃଷ୍ଟିକୋଣ ରଖିଛୁ। ସ୍ପେଶାଲି ବୁଢ଼ାବୁଢ଼ୀମାନେ ଦାନ୍ତ ରୋଗ ଯଦି ହେଲା, ସେମାନେ ଭାବୁଛନ୍ତି ଯେ ସେଇଟା ଗୋଟେ ନର୍ମାଲ ଇଏ, ତା ଅନୁସାରେ ସେମାନେ ପୁରା ସିରିୟସ୍ ଡିସିଜ୍କୁ ଯାଇକରି ପହଞ୍ଚି ଯାଉଛନ୍ତି, ଯେଉଁଥିରେ ସେମାନେ କେବେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ସେଭଳିଆ ବୁଢ଼ାବୁଢ଼ୀମାନେ ଆଖି ଦୃଷ୍ଟି ଯଦି କମିଯାଇଛି, ସେଇଟା ଭାବୁଛନ୍ତି ତାଙ୍କ ନ୍ୟାଚୁରାଲ୍ ୱେରେ କମିଯାଇଛି। ତାଙ୍କର ନାତି ନାତୁଣୀକୁ ବି ସେମାନେ ଦେଖିପାରୁନାହାନ୍ତି। ଆମେ ଲକ୍ଷ୍ୟ ରଖିଛୁ, ସ୍ପେଶାଲି ଦାନ୍ତ ରୋଗରେ ବୁଢ଼ାବୁଢ଼ୀମାନେ ନେଗ୍ଲେକ୍ଟେଡ଼ ହେଉଛନ୍ତି ରିମୋଟ୍ ଏରିଆରେ, ଟ୍ରାଇବାଲ୍ ଆଣ୍ଡ ପୁରପଲ୍ଲୀ ଏରିଆ ଭିତରେ। ସେମିତି ଆଖି ବି ଆଉ ଦାନ୍ତ ବି, ଇଏ ଦୁଇଟାକୁ ଦୃଷ୍ଟି ଅକ୍ଷରେ ରଖିଛୁ ଆମେ। ଆମର ଲକ୍ଷ୍ୟ ହେଉଛି ସେଇ ଗାଁକୁ ଯାଇକରି ଯେଉଁଠି ସେମାନେ ଲେଟେଷ୍ଟ ଟେକ୍ନୋଲୋଜିରେ I ସେଇଠି ଆମର ଟେଷ୍ଟିଂ ହେବ। ଯଦି ତାକୁ ଚଷମା ଦରକାର ଥିବ, ଚଷମା ଦେବୁ, ତାଙ୍କ ନାତି ନାତୁଣୀକି ତାଙ୍କର ବୁଢ଼ାବୁଢ଼ୀ ଦେଖିପାରିବେ। ଆଉ ଯଦି ତାଙ୍କର ଟ୍ରିଟମେଣ୍ଟ ଯଦି ଅପରେସନ୍ ଦରକାର, ତାକୁ ସେଠି ଆଇଡେଣ୍ଟିଫାଏ କରିବୁ, ତାକୁ ଏଠିକି ଆଣିକରି ଆମେ ଅପରେସନ୍ କରିବୁ। ସେଭଳିଆ ଡେଣ୍ଟାଲ ଯଦି ପ୍ରୋବ୍ଲେମ୍ ଅଛି, ବୁଢ଼ାବୁଢ଼ୀରୁ ତିନି ଜଣଙ୍କର ଏଇଟା ପ୍ରୋବ୍ଲେମ୍ ଥିବ। ଗୋଟେ ହେଉଛି ଛୋଟ ପିଲାମାନେ, ଆଉ ଗୋଟେ ହେଉଛି ବୁଢ଼ାବୁଢ଼ୀ। ଇଏ ପିଲାମାନେ ସେମିତି ନଜରକୁ ଆସନ୍ତି ନାହିଁ, ସେମିତି ବୁଢ଼ାବୁଢ଼ୀ ବି ନଜରକୁ ଆସନ୍ତି ନାହିଁ। ଆମେ ସେମାନଙ୍କୁ ଯେତେବେଳେ ଏଇଟା ଟ୍ରିଟମେଣ୍ଟଟା କରିବା, ତାହେଲେ ଆଖି ଦୃଷ୍ଟିରୁ ବଞ୍ଚିତ ଯେଉଁମାନେ ହେଉଛନ୍ତି ତାଙ୍କୁ ଆମେ ଆଣିବା, ଆଉ ୟଙ୍ଗ ପିଲାମାନେ ନେଗ୍ଲେକ୍ଟେଡ଼ ଯେତେବେଳେ ହେବେ, ସେମାନଙ୍କୁ ଆମେ ନଜର ରଖି ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବା। ଏଇଟା ହେଉଛି ଲକ୍ଷ୍ୟ। ଗରିବ ଲୋକଙ୍କ ପାଇଁ ସେଠି ଟ୍ରିଟମେଣ୍ଟ ହେବ। ଆମେ ସେ ଟ୍ରିଟମେଣ୍ଟରେ ଯଦି ଡେଣ୍ଟାଲର ବି ସେଠି ଏକ୍ସରେ ବି ହେବ, ସେଠି ବ୍ଲଡ଼ ଟେଷ୍ଟ ବି ହେବ, ଆଇର ତାକୁ ଦେଖୁଛନ୍ତି, ଦରକାର ହେଲେ ଅପରେସନ୍ ତାକୁ ସିଫ୍ଟିଂ କରି ଟିକେ ଆଣିବୁ, ଯଦି ଦରକାର ଚଷମା, ସେଇଠିକା ତାକୁ ଫ୍ରିରେ ଚଷମା ଦିଆହେବ। ଆମେ ଫ୍ରି ଟ୍ରିଟମେଣ୍ଟ କରିବୁ। ଏ ମୋବାଇଲର ଲକ୍ଷ୍ୟ ସେଇଟା। ଆମେ ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଛଅଟା ଜିଲ୍ଲାକୁ ପ୍ରଥମେ ଆମେ ନଜର ରଖିଛୁ। ସେଥିପାଇଁ ତା ପାଇଁ ଅଲଗା ଗୋଟେ ଗାଡ଼ି ଆସୁଛି, ରାଉରକେଲାରେ ସେଇଟା ଇନାଗୁରେଟ୍ କରିବୁ ଆମେ। ଆପଣ ସୁନ୍ଦରଗଡ଼, ସମ୍ବଲପୁର, ତାପରେ ସେ ଅଞ୍ଚଳର ଯେତେ ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାର, ଆମର ଏପଟେ ଯେଉଁ ଗଞ୍ଜାମ, ତାପରେ ଗଜପତି ଆଣ୍ଡ କୋରାପୁଟ, ସେ ଏରିଆ ଅଞ୍ଚଳକୁ ଗୋଟେ ଗାଡ଼ି ଆମେ ଦେଇଛୁ। ଭୁବନେଶ୍ୱର ଅଞ୍ଚଳ ପାଇଁ ବୋଲିକିରି ଏଠି ପୁରୀ, ଭୁବନେଶ୍ୱର ସରାଉଣ୍ଡିଂ ପାଇଁ ଆମର ତିନିଟା ଗାଡ଼ି ଯୋଜନାବଦ୍ଧ ହେଇକିରି ଅଛି। ଏ ଅଞ୍ଚଳର ଯେଉଁଟା ନେଗ୍ଲେକ୍ଟେଡ଼ ଏରିଆ ଭିତରକୁ ଆମେ ଯିବୁ।
ଏହି ଉଦ୍ଘାଟନରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର medical superintendent doctor Basudev Behera, deputy medical superintendent doctor Chandan Samantaray, CEO doctor Smita Padhi, additional CEO Satya Swarup Mohanty, dean and director doctor Akshay Kumar Samal, principal doctor Radha Madhav Tripathi, ଆଖି ରୋଗ ବିଭାଗୀୟ ମୁଖ୍ୟ doctor PK Nanda, hi tech dental college and ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସଂଗ୍ରାମ ପାତ୍ର, vice principal professor doctor Subhash Chandra Nayak, psychiatric HOD professor doctor Amrit Patjoshi, orthopaedic ବିଭାଗର ଡକ୍ଟର ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ନରେଶ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ବିଭାଗର ଡକ୍ଟରମାନେ ଯୋଗଦାନ କରିଥିଲେ। ତେବେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡ ମାଧ୍ୟମରେ ବିନା ମୂଲ୍ୟରେ ଚିକିତ୍ସା କରାଇବା ତଥା ଗରିବମାନଙ୍କ ନିମନ୍ତେ ନୂଆ ଜ୍ଞାନ କୌଶଳ ଭିତ୍ତିକ ଚିକିତ୍ସା ଉପଲବ୍ଧ କରାଇବା ନିମନ୍ତେ hi tech medical college and hospital ସବୁବେଳେ ଲୋକମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ବିଭିନ୍ନ ପଦକ୍ଷେପ ନେବ ବୋଲି ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି।
I congratulate Hitech. It's yet another milestone in the history of Hitech that we have started in mobile dental and eye clinic. I believe with this we'll be able to access the non-accessible areas of the state and we'll be able to help those who really need of this kind of service. This was the whole intention of doing this, was to reach those people who are not able to walk or cannot reach to the destination for doing the dental treatment. I think with this initiative, we should be able to reach all the nook and corners of the state and help those people who are not being able to reach to us. Thank you.
এই ଇନିସିଏଟିଭ୍ ଦ୍ୱାରା ଆମେମାନେ ଡୋର୍ ଷ୍ଟେପ୍ରେ ପହଞ୍ଚିବୁ।
ଆମର ମାନ୍ୟବର ଚେୟାରମ୍ୟାନଙ୍କର ଯେଉଁ ଲକ୍ଷ୍ୟ ଅଛି, ଡେଣ୍ଟାଲ ଟ୍ରିଟମେଣ୍ଟ କିମ୍ବା I treatment ଘରେ ଘରେ ପହଞ୍ଚୁ, ହାଇଟେକ୍ ଯେମିତି ଅଲ୍ ଓଭର ଓଡ଼ିଶାରେ ପ୍ରତ୍ୟେକ ଘରେ ହାଇଟେକ୍ ତା'ର ଟ୍ରିଟମେଣ୍ଟ ଦେଇପାରୁ। ଏଇ ମୋବାଇଲ ଡେଣ୍ଟାଲ କ୍ଲିନିକ୍ ମାଧ୍ୟମରେ ଆମେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚିବୁ ଏବଂ ଡେଣ୍ଟାଲ ଟ୍ରିଟମେଣ୍ଟ ଦେବା ପାଇଁ କୃତକାର୍ଯ୍ୟ ହେବୁ। ଏବେ ଆମେ ପ୍ଲାନ୍ କରିଛୁ, ଫାର୍ଷ୍ଟ ଫେଜ୍ରେ ଆମେ ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼ ଆଉ ଯାଜପୁର, ଏଇ ପାଞ୍ଚ ଛଅଟା ଜିଲ୍ଲାରେ ଏବେ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ଲେବୁଲ ଯାଏଁ ଯିବୁ ଆଣ୍ଡ ପ୍ରତ୍ୟେକ ଜାଗାରେ ସର୍ଭେ କରିବୁ ଆଣ୍ଡ ଟ୍ରିଟମେଣ୍ଟ କରିବୁ ଡେଣ୍ଟାଲ କ୍ଲିନିକ୍ ମାଧ୍ୟମରେ। ଫାଷ୍ଟ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରଖିଛୁ, ତା ସହିତ କଟକ, ତାପରେ ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆମେ ପୁରୀ ଉପରେ ପ୍ଲାନ୍ କରିଛୁ। ପୁରୀରେ ମନ୍ଦିର ସହିତ ପୁରୀ ବେଳାଭୂମି ଆମେ ସବୁଆଡ଼େ ଆମେ ପ୍ଲାନ୍ କରିଛୁ। ପ୍ରଥମତଃ ଏଇ ତିନିଟି ଡିଷ୍ଟ୍ରିକ୍ଟ ଆମେ ପ୍ଲାନ୍ କରିଛୁ, ପୁରୀ, ଖୋର୍ଦ୍ଧା ଆଉ କଟକ। ପ୍ରଥମେ ତ ଆମେ ଗ୍ରାମାଞ୍ଚଳ ପାଇଁ ଯେଉଁ ଆମେ ଆଜି ବି ଓଡ଼ିଶାର 7% ଲୋକ, 7% ଲୋକ କେବଳ ଡେଣ୍ଟାଲ ଟ୍ରିଟମେଣ୍ଟ ନେଉଛନ୍ତି। ଆ ମାଧ୍ୟମରେ ଆମେ ପ୍ରତ୍ୟେକ ଗାଁରେ ଯେକୌଣସି ମନେ କରାଯାଉ ଗୋଟେ ଏକ୍ସଟ୍ରାକ୍ସନଟା ହେଉ, ଦାନ୍ତ ସ୍କେଲିଂଟା ହେଉ, ଦାନ୍ତ ଫିଲିଂଟା ହେଉ, ଯେଉଁଟାକି ପ୍ରାଇମେରୀ ଡେଣ୍ଟାଲ ଟ୍ରିଟମେଣ୍ଟ, ଆମେ ସେଇଟାକୁ ଏମ୍ ଆଣ୍ଡ ଅବଜେକ୍ଟିଭ ରଖିଛୁ ଗାଁ ଗାଁ ଗାଁରେ ପହଞ୍ଚିବା ପାଇଁ। ଓଡ଼ିଶାର ପ୍ରଥମତଃ ଆମେ ଛଅଟା ଗାଁରେ, ଛଅଟା ଜିଲ୍ଲାରେ ଏବେ ଷ୍ଟାର୍ଟ କରିବୁ, କ୍ରମାଗତ ଭାବେ 30ଟା ଜିଲ୍ଲାକୁ ବ୍ୟାପିବୁ। ଚେୟାରମ୍ୟାନଙ୍କ ସାର୍ଙ୍କର ଆଦେଶ ଅଛି, ଏଇଟା ଏକ୍ସକ୍ଲୁସିଭଲି ଆମେ ଫ୍ରି କରିବୁ ନା। ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ବିଏସ୍କେୱାଇର ଯେଉଁ ପ୍ରୋସିଡ଼ିଓର ଗୁଡ଼ା ଅଛି, ବିଏସ୍କେୱାଇର ଆଉ କିଛି କିଛି ପ୍ରୋସିଡ଼ିଓର ଅଛି, କିଛି ପ୍ରୋସିଡ଼ିଓର ନାହିଁ, ଯେଉଁ ପ୍ରୋସିଡ଼ିଓର ଗୁଡ଼ା ନାହିଁ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବୁ।
ସୌନ୍ଦର୍ଯ୍ୟ ବର୍ଦ୍ଧନକ ଦୁଇଟି ଜିନିଷ, ଗୋଟିଏ ଆଖି, ଗୋଟେ ଦାନ୍ତ। ଦାନ୍ତଟା ଚିକଣ ନାହିଁ, ନାରୀର ସୌନ୍ଦର୍ଯ୍ୟ ନାହିଁ। ଯଦି ଆଖିଟା ଭଲ ନାହିଁ, ନାରୀର ସୌନ୍ଦର୍ଯ୍ୟ ନାହିଁ, ଏଣି ନୟନା। ତେଣୁ ଆଖି ଦାନ୍ତର ଯତ୍ନ ସମସ୍ତ କର୍ତ୍ତବ୍ୟ। ଏ ବହୁବିଧ ରୋଗରେ ଆଫେକ୍ଟେଡ଼ ହେଇଥାଏ। ଆଜି ଭାରି ଖୁସିର କଥା ଯେ ଆମେ ଗାଡ଼ି ଦ୍ୱାରା ଦୂର ଦୂରାନ୍ତରେ ଏ ଯେଉଁ ରୋଗ ଚିକିତ୍ସା କରିବା, ଯେଉଁ ରୋଗୀମାନେ ଆସିପାରୁନାହାନ୍ତି, ଗରିବ ରୋଗୀ, ଅକ୍ଷମ ରୋଗୀ, ନିରାଶ୍ରୟ ରୋଗୀ ଯେଉଁ ଆସିପାରୁନାହାନ୍ତି, ଦ୍ୱାର ଦେଶରେ ଆମେ ରୋଗ ଚିକିତ୍ସା କରିବା, ଆଖି ରୋଗ କରିବା, ଦାନ୍ତ ରୋଗ କରିବା। ଦୁଇଟି ଅମୂଲ୍ୟ ସମ୍ପଦ ବଡ଼ିର ମଣିଷର ସୌନ୍ଦର୍ଯ୍ୟର ପରିମାପକ। ତେଣୁ ଆଜି ସାର୍ ଆମର ସେଇଟା ଉଦ୍ଘାଟନ କଲେ। ଭଗବାନ ଡାକୁଛି ସେ ଉଦ୍ଘାଟନ ସଫଳ ହେଉ। ରୋଗୀମାନେ ଆଉ ଯେଉଁ ଆଶା ଆସର ନେଇକି ଆମ ପାଖକୁ ଆସୁଛନ୍ତି, ସେମାନେ କୃତକାର୍ଯ୍ୟ ହୁଅନ୍ତୁ ଭଗବାନ।
ଏଇଟା ଆଖି ଆଉ ଦାନ୍ତର ଗୋଟେ ମୋବାଇଲ ଭ୍ରାମ୍ୟମାଣ କେନ୍ଦ୍ର। ଏଥିରେ ଆଖିର ଅନେକ ସୁବିଧା ଅଛି। ଆପଣ ଏଠି ଅଟୋ ରିଫ୍ରାକ୍ଟୋମିଟର ଅଛି, କମ୍ପ୍ୟୁଟର ସାହାଯ୍ୟରେ ଚକ୍ଷୁ ପରୀକ୍ଷା କରାଯାଇପାରିବ, ଚଷମା କରାଯାଇପାରିବ ଏବଂ ସ୍ଲିଟ୍ ଲ୍ୟାମ୍ପ ଅଛି, ସେଥିରେ ଦେଖି ହେବ ଯେ ଆଖିରେ କୌଣସି ବି ରୋଗ ହୋଇଛି। ଏଣୁ ଯେକୌଣସି ଲୋକଙ୍କୁ ମାଗଣାରେ ଚିକିତ୍ସା ଦେବା ପାଇଁ ଆମର ଏଇ ଭ୍ରାମ୍ୟମାଣ ଗାଡ଼ି ସବୁବେଳେ ସହାୟକ ହେବ।
ଗୋଟେ କଥାରେ ଅଛି, "If Muhammad is not coming to the mountain, let mountain be come to the Muhammad." ସେମିତି ଯେହେତୁ ବହୁତ ଲୋକ ଯେଉଁ ଟ୍ରାଇବାଲ ରୁରାଲ ଏରିଆରେ ଲୋକମାନେ ଆସିପାରୁନାହାନ୍ତି ହସ୍ପିଟାଲକୁ ଅତ୍ୟାଧୁନିକ ଚିକିତ୍ସା ପାଇଁ, ଏଇ ଦ୍ୱାରା ଆଖି ହେଉ, ଦାନ୍ତ ହେଉ କିମ୍ବା ଅନ୍ୟ କୌଣସି ଚିକିତ୍ସା, ତାକୁ ଆଖି ଆଗରେ ରଖି ଆମ ଚେୟାରମ୍ୟାନ୍ ସାର୍ ଆକୁ ଗୋଟେ ଉଦ୍ଘାଟନ କରିଛନ୍ତି। ଇଏ ଭ୍ରାମ୍ୟମାଣ ଗାଡ଼ି, ଯେଉଁଟାକି ଚକ୍ଷୁ ଆଉ ଦାନ୍ତର ଚିକିତ୍ସା ପାଇଁ ଇଏ ଟ୍ରାଇବାଲ ଏରିଆ ମାନଙ୍କୁ ମୋଷ୍ଟଲି ଯିବ। ଯେଉଁ ଏରିଆରେ inaccessible area, tribal area, rural area, remote rural, ସେ ଲୋକମାନଙ୍କ ପାଖକୁ ଏ ଗାଁ ଲେଭେଲରେ ପହଞ୍ଚିବ, ଲୋକମାନଙ୍କୁ ସୁବିଧା ଦେବ। ଆଉ ଲୋକମାନଙ୍କୁ ଯେଉଁଠି ସ୍ପଟ୍ ଟ୍ରିଟମେଣ୍ଟ ହେବ, ଆମେ ସେଇଟା କରାଯିବ ଏ ଗାଡ଼ି ଦ୍ୱାରା। ଯେଉଁଟା ନ ହେଇପାରିବ ବି ଏ ଗାଡ଼ି ଦ୍ୱାରା ଆମେ ତାକୁ ଉଚ୍ଚତର ଚିକିତ୍ସା ପାଇଁ ଆମେ ହସ୍ପିଟାଲକୁ ଆଣିବୁ।
Taking the health care to the door step. ଘର ଦୁଆର ମୁହଁରେ ଆମେ ଯାଇ ପହଞ୍ଚିବୁ। ଯେଉଁ ଯେଉଁ ଛୋଟ ଛୋଟ ରୋଗ ଦାନ୍ତର, ଆଖିର ଦେଖିପାରୁନାହାନ୍ତି, ମୋତିଆବିନ୍ଦୁ ହେଇଛି, କିନ୍ତୁ ସେମାନେ ନଜର ଅନ୍ଦାଜ କରନ୍ତି, ଭାବନ୍ତି ଏଇଟା କିଛି ନୁହେଁ, କିନ୍ତୁ ପୂର୍ଣ୍ଣ ମାନେ ଦୃଷ୍ଟିହୀନ ହୁଅନ୍ତି ଏବଂ ଦାନ୍ତ ଯୋଗୁଁ ବହୁତ ଅସୁବିଧା ହୁଏ। ସେମାନଙ୍କ ପାଖରେ ଆମେ ପହଞ୍ଚିବୁ। ସେମାନେ ଆସିପାରୁନାହାନ୍ତି, ସେମାନେ ଜାଣି ବି ପାରୁନାହାନ୍ତି କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି। ଆମେ ମୁକ୍ତ ଏବଂ ସମ୍ପୂର୍ଣ୍ଣ ନିଃଶୁଳ୍କ ବ୍ୟବସ୍ଥା କରିଛୁ। ଧନ୍ୟବାଦ।
ଆମର ଯେଉଁ ନୂଆ ଭ୍ୟାନ୍ ଆଜି ଉଦ୍ଘାଟନ ହେଲା, ସେଥିରେ ବହୁତ ହାଇଲି ଇକ୍ୱିପ୍ଡ ଇନଷ୍ଟ୍ରୁମେଣ୍ଟସ୍ ଅଛି। ତ ଆମେମାନେ ଯେଉଁ ସୁବିଧା ଗାଁରେ ଲୋକମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଆସୁଛନ୍ତି ବହୁତ ଦୂରକୁ, ତ ସେମାନଙ୍କୁ ଆମେ ବହୁତ ସେଇ ସୁବିଧା ଗୁଡ଼ିକ ସେଇଠି ତାଙ୍କ ପାଖରେ ପହଞ୍ଚିକି ଆମେ ତାଙ୍କୁ ଯୋଗାଇ ପାରିବା।
ଲୋକ ସୁବିଧା ପାଇବେ, ସାହାଯ୍ୟ ପାଇବେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଗରୁ ଲୋକ ଗାଁରୁ ଆସୁଥିଲେ ସହର, ଏଠି ବସ୍ କରିକି, ଟ୍ରେନ୍ କରି, ଏଠି ଲାଇନ୍ ଲଗେଇ। ଏବେ ଆମେ ଯାଉଛୁ ସହରକୁ। ତ ହେଲ୍ଥ ସିକିଂ ବିହେଭିୟର ଯେଉଁ ଅଛି, ଆମେ ଚାହୁଁଛୁ ଯେଉଁମାନଙ୍କୁ ଦରକାର ଆଉ ଦରକାର ବି ନାହିଁ, ବହୁତ ଲୋକଙ୍କୁ ଜଣା ନାହିଁ କି ତାଙ୍କ ଆଖି ଖରାପ ଅଛି କି ଦାନ୍ତ ପ୍ରୋବ୍ଲେମ୍। ଏ ଦୁଇଟା ମେଜର ଇସ୍ୟୁ ଯେଉଁଟା ସମସ୍ତଙ୍କୁ ହେବ। ଏବେ ଏଇ ଦୁଇଟା ଟପିକ୍କୁ ନେଇକି ଆମେ ଯଦି ଲୋକଙ୍କ ପାଖକୁ ଯାଉଛୁ, ଗାଁକୁ ଯାଉଛୁ, ଗାଁ ଗହଳିକୁ ଯାଉଛୁ, ଆକ୍ସେସିବିଲିଟି ଇମ୍ପ୍ରୁଭ୍ କରୁଛୁ। ସ୍ପେଶାଲିଷ୍ଟ ଯାଉଛନ୍ତି ତାଙ୍କ ପାଖକୁ। ଦେଖନ୍ତୁ, ସ୍ପେଶାଲିଷ୍ଟ କେତେ କମ୍ ଅଛନ୍ତି ଆଉ ଲୋକ ସଂଖ୍ୟା କେତେ ବେଶୀ ଅଛି। ତାପରେ ବି ଉଲ୍ଟା ରିଭର୍ସ କରାହେଉଛି କି ସ୍ପେଶାଲିଷ୍ଟ ଯାଉଛନ୍ତି ମାସ୍ ପାଇଁ। ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରିବ?
Bureau report, HMTV Odia.